वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ଭିଡ଼ିଓଟି ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆମେ ଆୟତଘନ ଆଉ ସମାଘନର ଅନୁଶୀଳନୀ 5Fର 13 ନମ୍ବର ପର୍ଯ୍ୟନ୍ତ ଆଲୋଚନା ପୂର୍ବ ପିରିୟଡ଼ ମାନଙ୍କରେ କରିଦେଇଥିଲେ। ଆଜି ଆମେ 14 ନମ୍ବର ଠାରୁ ପିଲେ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବ ନାହିଁ, କାହିଁକିନା ଭଲ ଲାଷ୍ଟ ଏଇ କୋଶ୍ଚିନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ଚାଲ ଯିବା। 14 ନମ୍ବର ପ୍ରଶ୍ନଟି କ'ଣ ଅଛି ତାକୁ ଆମେ ପଢ଼ିବା। ଦେଇଛି ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ 6:5:4 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମର 33,300 ବର୍ଗ ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ପିଲାମାନେ ଆମକୁ ପ୍ରଶ୍ନଟି। ଦେଖିବା ଚାଲ କିପରି ଆମେ ସମାଧାନ ତାକୁ କରିବା। ପ୍ରଥମେ କଥା ହେଉଛି ପିଲାମାନେ, ଆମେ ଆୟତଘନର ଦୈର୍ଘ୍ୟ A is equal to 6x, ପ୍ରସ୍ଥ is equal to B is equal to 5x, ଉଚ୍ଚତା C is equal to 4x ଆମେ ନେବା ନା ନାହିଁ। ତାପରେ ପିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେଉଁଟାକି ମୁଁ ଦେଇଦେଇଛି 33,300 ବର୍ଗ ସେମି। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ପିଲେ ଆମେ ଜାଣିଛେ 2 whole into AB plus BC plus CA। ତ ଏ ଜାଗାରେ ଆମେ 6x, ବି ଜାଗାରେ 5x, C ଜାଗାରେ ଆମେ 4x ନେବା। ତ କେମିତି କରିବା ଦେଖ ନା, 6x into 5x ମାନେ 2 whole into 6x into 5x plus 5x into 4x plus 4x into 6x is an equal କେତେ? 33,300 ବର୍ଗ ସେମି। ତ 2 ହୋଲ୍ ଇଣ୍ଟୁ 6xକୁ 5xରେ ଗୁଣିଲେ ପିଲେ 30x square, 5xକୁ 4xରେ ଗୁଣିଲେ 20x square, 4xକୁ 6x ଗୁଣିଲେ 24x square. ତାହେଲେ 2 whole into 30x square plus 20x square plus 24x square is an equal 33,300 ବର୍ଗ ସେମି, ହଁ କି ନାହିଁ ପିଲାମାନେ? ତାହେଲେ 2 ଇଣ୍ଟୁ ଏକୁ ତିନିଟାକୁ ମିଶାଇ ଦେଲେ ପିଲେ ଇଏ ହେଇଗଲା 30 20 50 24 74 ଏକ୍ସ ସ୍କୋୟାର। ତାହେଲେ 2 into 74 x square is an equal 33,300 ବର୍ଗ ସେମି। ତାହେଲେ x square is equal to କ'ଣ ହେବ ନା, ଏପଟେ 2 ଆଉ 34 74 ପିଲେ ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ ପିଲେ ହରା ହେବ। ତାହେଲେ 33,300 ବିଭକ୍ତକ 2 ଗୁଣନ 74। ତାହେଲେ ଏଇଭଳି ଭାବେ ତାକୁ କଟାକଟି କଲେ ଆମର ଆସିଯିବ, ରଫ୍ରେ ପିଲାକୁ ଭଲସେ କାଟିବ, ତାର ଉତ୍ତର ପିଲେ ଆସିବ 225 ବର୍ଗ ସେମି ପିଲେ ପଳେଇ ଆସିଲା। ତାହେଲେ ଏକ୍ସ କେତେ ହେବ ନା 225ର ରୁଟ୍ ଓଭର ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ, କାହିଁକିନା x square is equal to 225, ତ ଏକ୍ସ is equal to 225ର root over. ତାହେଲେ ପିଲେ ହେଇଗଲା କେତେ? 225 ରୁଟ୍ ଓଭର ପିଲେ ହେଉଛି କେତେ? 15 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ଆମ ଏ is equal to କେତେ? 6x, ତାମାନେ 6 ଇଣ୍ଟୁ 15 ସମାନ 90 ସେମି। ପ୍ରସ୍ଥ B is equal to 5 into x, ତାହେଲେ 5 ଇଣ୍ଟୁ 15 75 ସେମି। ଉଚ୍ଚତା C is equal to 4 into x, 4 into 15 is equal to 60 semi। ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମେ ପିଲେ ପାଇଗଲେ। ତାପରେ କଥା ହେଉଛି ଆୟତଘନର ଆୟତନ। ଆୟତନ କହିଲେ ଏ ଇଣ୍ଟୁ ବି ଇଣ୍ଟୁ ଆମର କ'ଣ ସି। ତାହେଲେ 90 ଗୁଣନ 75 ଗୁଣନ 60, ରଫ୍ରେ ପିଲେ ଗୁଣିଦେବ। ଗୁଣି ସାରିଲା ପରେ ତାର ଉତ୍ତରଟି ପିଲେ ଆମର ହେବ କେତେ? 405000 ହେଲା ପିଲେ। ଏଇଭଳି ଆମେ ତାର ହେବ ଘନ ସେଣ୍ଟିମିଟରରେ ପ୍ରକାଶ କରିବ ତାକୁ, କାହିଁକିନା ଯେହେତୁ ଆୟତଘନର ଆୟତନ କଥା ପଚରାଯାଇଛି, ତେଣୁ ତାର ଏକକ ଘନ ସେଣ୍ଟିମିଟର ହେବ। ବଢ଼ିଆ ପ୍ରଶ୍ନ ନାହିଁ ପିଲାମାନେ? ଏଇଟା ଭଲ ମନସେ କରିବ ଏଟାକୁ, ହେଲା। ତାପରେ ଆମେ ଦେଖିବା 15 ନମ୍ବର ପ୍ରଶ୍ନଟି କିପରି ଆମର ଅଛି। ଦେଖ ପିଲେ, 15 ନମ୍ବର, 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଓ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟ କେତେ ପିଲେ ହେବ? ଏଠି ଆମକୁ ସୂଚନା ପିଲେ ଦିଆଯାଇଛି। ଛଡ଼ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏଲ୍ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର ରୁଟ୍ ଓଭର ପିଲେ କରିବାକୁ ପଡ଼ିବ। ତା ସୂତ୍ର ପିଲେ ଏଇଟା। ସମଘନର ଯେଉଁ ଦୁଇଟା କର୍ଣ୍ଣକୁ ଯେଉଁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟଟି ମାନେ ଛଡ଼ର ଦୈର୍ଘ୍ୟଟି ନିର୍ଣ୍ଣୟ କରିବାର ସୂତ୍ରଟି ହେଲା ପିଲେ ଏଲ୍ର ସ୍କୋୟାର ମାନେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ଏଇଟା ହେଉଛି ତାର ସୂତ୍ର। ଏ ସୂତ୍ର ଅନୁସାରେ ପିଲେ ଆମକୁ ଗଣିତ କରିବାକୁ ପଡ଼ିବ। ଆମକୁ ଦୈର୍ଘ୍ୟ ଦେଇଦେଇଛି 20 ମିଟର, ପ୍ରସ୍ଥ 16 ମିଟର, ଉଚ୍ଚତା ଦେଇଛି 12 ମିଟର। ହେଲେ ଏକ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟଟି କେତେ ହେବ, ସେଟାକୁ ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତାହେଲେ ଦେଖ, ସମାଧାନକୁ ଆମେ ଯିବା। ଆୟତଘନାକାର କୋଠରୀର ଦୈର୍ଘ୍ୟ 20 ମିଟର, ପ୍ରସ୍ଥ ହେଲା 16 ମିଟର, ଉଚ୍ଚତା ହେଲା 12 ମିଟର। ତାହେଲେ ଏଇ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ଅର୍ଥାତ୍ ସେଇଟା ଆୟତଘନର କ'ଣ ପିଲେ? କର୍ଣ୍ଣ ବୋଲି କୁହାଯାଏ। ତାମାନେ ଆମର ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର, ତାମାନେ ଏଲ୍ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏଚ୍ର ସ୍କୋୟାର ଯେଉଁଟା, ସେଇଟା ଆମର। ତାହେଲେ 20ର ସ୍କୋୟାର ପ୍ଲସ୍ 16ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ ଓଭର। ତ is an equal 20ର ସ୍କୋୟାର ପିଲେ କେତେ? 400। 16ର ସ୍କୋୟାର କେତେ ପିଲେ? 256। 12ର ସ୍କୋୟାର ହେଲା ଆମର କେତେ? 144। ତାକୁ ତିନିଟାକୁ ମିଶାଇ ଦେବା, ହେଲା 800। 800ର root over is equal to ପିଲେ କେତେ ହେବ ନା 20 √2 ମିଟର ପିଲେ ହେବ ଆନ୍ସର୍। ଏଇଟା ରଫ୍ରେ କରିବ, ତା ବର୍ଗମୂଳକୁ ପିଲେ ବାହାର କରିବ ରଫ୍ରେ, ଉତ୍ତରକୁ ଠିକ୍ ଅଛି ନା ଦେଖିବ। ତାହେଲେ 20 √2 ମିଟର ହେଲା ପିଲେ କାହାର? 15 ନମ୍ବର ଉତ୍ତର। ତାପରେ ଆମେ ଯିବା କେତେ ନମ୍ବରକୁ? 16 ନମ୍ବରକୁ ଯିବା, ଦେଖିବା କ'ଣ ପ୍ରଶ୍ନଟି ଆମର ରହିଛି। ଦେଖ ପିଲେ, ବର୍ତ୍ତମାନ 16 ନମ୍ବର ପ୍ରଶ୍ନଟି ଆମେ ପଢ଼ିବା। ଇଏ ବି ବଢ଼ିଆ ମଜାଦାର ପ୍ରଶ୍ନଟିଏ। 15 ନମ୍ବର ଯେପରି ସେଇଭଳି ତାରି ଭଳି, କିନ୍ତୁ ଆକୁରେଟ୍ ସେୟା ନୁହେଁ, ତାରି ଭଳି ଆମେ କରିବା। ଦେଇଛି ଗୋଟେ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି ପିଲେ ଦେଇଦେଇଛି ଆମକୁ 19। ତାମାନେ ଆମର A plus B plus C ଦେଇଦେଲା, ମାନେ 19 ସେଣ୍ଟିମିଟର। ଏବଂ ଏହାର କର୍ଣ୍ଣ ଦେଲା ଆମକୁ ପିଲେ 5 √2 centi 5 √3, sorry, 5 √5 centimetre ଆମକୁ ଦେଇଦେଲା। ଯଦି ଆମକୁ ଦେଲା, ତାହେଲେ ଆମେ ଏଠି ପଚାରିଲେ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବା ପାଇଁ ଦେଲା। ବଢ଼ିଆ ପ୍ରଶ୍ନଟିଏ, ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟିଏ। ଦେଖ, ତାହେଲେ ଆମେ ଏଠି କ'ଣ କରିବା ନା ଆୟତଘନର ଦୈର୍ଘ୍ୟ ଆମେ ଏ, ପ୍ରସ୍ଥ ବି, ଉଚ୍ଚତାକୁ ଆମେ ସି ନେଇଯିବା, ମନେକର ନିଆଯାଉ ଏଟାକୁ ନେଇଯିବା। ତାପରେ ଦେଇଛି କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି ଆମକୁ କ'ଣ? କର୍ଣ୍ଣର ଦୈର୍ଘ୍ୟ ସୂତ୍ର ଆମେ ଏଇନା ପୂର୍ବ ପ୍ରଶ୍ନରେ କ'ଣ ପଢ଼ିଥିଲେ ନା A square plus B square plus C square root over। ତାମାନେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ବର୍ଗମୂଳ is an equal ଦେଇଦେଇଛି ଆମକୁ କେତେ? 5 √5 ସେଣ୍ଟିମିଟର। ତାହେଲେ A square plus B square plus C square କେତେ ହେବ? କାରଣ ରୁଟ୍ ଓଭରଟା ଯଦି ଆମେ ସେପଟକୁ ଯାଏ, ତାହେଲେ ତାର ବର୍ଗ ହେବ ପିଲେ। ତାହେଲେ 5 √5ର ସ୍କୋୟାର ହେଇଗଲା। 5 √5ର ସ୍କୋୟାର ହେଲେ ହେବ, 5ର ସ୍କୋୟାର ହେଲେ 25, √5ର ସ୍କୋୟାର ହେଲେ 5, 125 ପିଲେ ବର୍ଗ ସେମି ହେଇଗଲା। ତାହେଲେ A plus B plus C ଆମକୁ ଦେଇଛି କେତେ ନା ସମଷ୍ଟିଟା ଦେଇଛି ଆମକୁ 19। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା କେତେ? ଯଦି ଆମେ A plus B plus C ଦେଲା 19, ଯଦି ଆମେ ଉଭୟ ପଟର ପିଲେ ବର୍ଗ କରିବା, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର whole square is an equal 19ର square. ତାହେଲେ A plus B plus sir whole square ସୂତ୍ର ପିଲେ କ'ଣ? ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ ଯେ square plus B square plus C square plus two whole into A B plus B C plus C A, ହଁ କି ନାହିଁ? Is an equal 19ର ସ୍କୋୟାରଟା ହେଉଛି କେତେ? 361 ବର୍ଗ ସେମି ହେଇଗଲା। ତାପରେ A square plus B square C square ଆମେ ପୂର୍ବରୁ ଆମେ କେତେ ପାଇଥିଲେ? କେତେ ପାଇଥିଲେ ପିଲାମାନେ? 125 ବର୍ଗ ସେମି ପାଇଥିଲେ। ଏବଂ two whole into A B plus B C plus A C ଆମେ ରଖିଦେବା, ତା ଆମେ ମୂଲ୍ୟ ଜାଣିନେ। Is an equal 361। ତାହେଲେ two whole into A B plus B C plus A C is an equal 361, ଏପଟେ 125 ସେପଟକୁ ଆମେ ନେବା, ମାଇନସ୍ ପିଲେ ହେବ। ତ ହେଲା ପିଲେ କେତେ? 236 ବର୍ଗ ସେମି ଆମର ହେଇଗଲା। ତାହେଲେ ବର୍ତ୍ତମାନ ଆମେ ପାଇଗଲେ two whole into A B plus B C plus A C କାହାର ସୂତ୍ର କି ପିଲାମାନେ? ତାହା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ତେଣୁ ଆମେ ବର୍ତ୍ତମାନ ପାଇଗଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 236 ବର୍ଗ ସେମି ହେବ, হয় ନା ନାହିଁ? ବଢ଼ିଆ ପ୍ରଶ୍ନଟି। ତାପରେ ଦେଖିବା ପିଲେ, 17 ନମ୍ବର ପ୍ରଶ୍ନଟି ଆମର କ'ଣ ଅଛି। ଦେଇଛି ଆମର ଦୁଇଟି ସମଘନର ଘନଫଳର ସମଷ୍ଟି ଦେଲା 5824 ଘନ ସେମି। ତାହେଲେ ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ହେଲା 3:4 ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ସ୍ଥିର କରିବା ପାଇଁ ଦିଆଯାଇଛି। ଶୁଣ ଟିକେ ଆଉଥରେ ଭଲସେ ପ୍ରଶ୍ନଟିକୁ। କ'ଣ ଦେଲା ନା ଦୁଇଟି ସମଘନର ଘନଫଳର ସମଷ୍ଟି, ଦୁଇଟା ଆମର ଦେଇଦେଇଛି ଘନଫଳ ରହିଛି, ଦୁଇଟା ସମଘନର ଘନଫଳ ରହିଛି, ତାର ସମଷ୍ଟି ଆମକୁ ଦେଇଦେଲା କେତେ ନା 5824 ଘନ ସେମି। ତାହେଲେ ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଆମକୁ ଦେଇଦେଲା 3:4 ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ସ୍ଥିର କରିବା ପାଇଁ ଦିଆଗଲା। ତାହେଲେ ଦେଖ, ସମଘନ ଦ୍ୱୟର ବାହୁର ଦୈର୍ଘ୍ୟର ଅନୁପାତ ହେଲା 3:4। ତାହେଲେ ମନେକର ଆମେ କ'ଣ ନେଇପାରିବା ନା ଲେଟ୍ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ହେଉଛି 3x, ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ପିଲେ କେତେ ହେଲା? 4x। ତାପରେ ପ୍ରଶ୍ନ ଦେଇଛି ଆମକୁ ଯେ ଦୁଇଟାକ ଘନଫଳର ସମଷ୍ଟି ଆମେ ଆଗ ବାହାର କରିଦେବା। ଦେଇଛି 5824 ନା ନାହିଁ? ତାହେଲେ ପ୍ରଥମ ସମଘନର ଘନଫଳ କେତେ ହେବ ନା 3x cube, ଦ୍ୱିତୀୟର କେତେ ହେବ ନା 4x cube. ତାହେଲେ 3x cube କହିଲେ କେତେ ହେବ ନା 27x cube, ଆଉ 4xର କ୍ୟୁ କହିଲେ ଆମର କେତେ ହେବ? 64x cube ନା ନାହିଁ? ତାପରେ ପ୍ରଶ୍ନ ଅନୁସାରେ ଆମେ ପକାଇବା ମୂଲ୍ୟ ଗୁଡ଼ିକ। 27x cube plus 64x cube is an equal 5824। ତାର ଅର୍ଥ ଯେ ଦୁଇଟି ସମଘନର ଘନଫଳର ସମଷ୍ଟି 5824। ତାହେଲେ 27 ଏକ୍ସ କ୍ୟୁକୁ 64 ଏକ୍ସ କ୍ୟୁରେ ମିଶାଇଲେ 7 4 11, 1 ରଖିଲା 1, 6 2 8 1 9, 91 x cube is an equal 5844 ଘନ ସେଣ୍ଟିମିଟର, ସରି, 24 ଘନ ସେଣ୍ଟିମିଟର।
ତ x square is an equal କେତେ ହେବ ନା 5824 ବିଭକ୍ତକ କେତେ? 91। ତାହେଲେ କେତେ ହେଲା? 64 ଘନ ସେଣ୍ଟିମିଟର ଆମର ହେଲା। ଏକ୍ସ କ୍ୟୁର ମୂଲ୍ୟ ଆମେ ପାଇଗଲେ କେତେ? 64 ଘନ ସେଣ୍ଟିମିଟର। ତାହେଲେ ଏକ୍ସ is equal to କେତେ ହେବ ପିଲେ? 64ର ଘନମୂଳ ନା ନାହିଁ? 64 ଘନମୂଳକୁ ଆମେ ରଫ୍ରେ ନିର୍ଣ୍ଣୟ କରିବା। ତ 4ର କ୍ୟୁ ପିଲେ ହେବ। ତାହେଲେ ଘନମୂଳ କହିଲେ ଆମେ କେତେ ପାଇବା? 4 ସେଣ୍ଟିମିଟର ପିଲେ ପାଇଗଲେ, ଆମେ ଏକ୍ସ ପାଇଗଲେ। ତାହେଲେ ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ ପିଲେ କେତେ ହେବ ନା 3x ଅଛି 3 ଇଣ୍ଟୁ 4, 4x ଅଛି 4 ଇଣ୍ଟୁ 4। ତାହେଲେ 3 ଇଣ୍ଟୁ 4 ହେଲେ 12 ସେଣ୍ଟିମିଟର ହେବ, ଆଉ 4 ଇଣ୍ଟୁ 4 ହେଲେ 16 ସେଣ୍ଟିମିଟର ହେବ। ଓକେ ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ, ଜାଣିପାରିଲେ ନା ନାହିଁ? ଏଇଠି ସମଘନର ବାହୁର ଅନୁପାତ ଆମକୁ ଦେଇଦେଇଛି। ଏଠି ଆମକୁ 3:4 କରିବାକୁ ପଡ଼ିବ। ତାହେଲେ 3:4 ହେଲେ ସମଘନର ପ୍ରଥମ ସମଘନର ବାହୁ ହେଲା 3x, ଦ୍ୱିତୀୟ ସମଘନର ବାହୁ ହେଉଛି 4x। ତାହେଲେ 3xର କ୍ୟୁ ହୋଲ୍ ଆଉ ଗୋଟେ ରହିଲା କେତେ? 4xର କ୍ୟୁ। ଏଭଳି ଭାବେ 27x Q ଆଉ 64x Q ହେଇଯିବ। ଆମର ଦୁଇଟା ଏକର ପ୍ରଶ୍ନ ଦେଇଛେ, ଦୁଇଟା ଏକର ଘନଫଳର ସମଷ୍ଟି 5824 ଘନ ସେଣ୍ଟିମିଟର। ତାହେଲେ ଦୁଇଟାକୁ ମିଶାଇଲେ ପିଲେ କେତେ ହେବ? 27କୁ 64 ମିଶାଇଲେ 91 x cube is an equal 5000 ଆମର 824 ଘନ ସେଣ୍ଟିମିଟର। ତାପରେ ଆମେ ଏକ୍ସ କ୍ୟୁ ବାହାର କରିବା, କେତେ ଆସିଯିବ ନା 5824 ହରଣ 91, 64 ଆସିଯିବ। ତାପରେ ଏକ୍ସ ପିଲେ ପଳେଇ ଆସିବ 64ର ଘନମୂଳ 4 ସେଣ୍ଟିମିଟର। ସେଭଳି ଭାବେ ଆମେ 3x ଆଉ 4xକୁ ବାହାର କରିବା। ବାହାର କଲେ ଆମେ ସମଘନର ବାହୁର ଦୈର୍ଘ୍ୟକୁ ଜାଣିପାରିବା। ଏଭଳି ପ୍ରଶ୍ନ ରହିଲା 17 ନମ୍ବର। ଇଏ ବି ବଢ଼ିଆ ପ୍ରଶ୍ନଟିଏ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ପିଲେ, ବହୁବାର ପରୀକ୍ଷାରେ ମଧ୍ୟ ପଡ଼େ। ତାପରେ ପିଲା ରହିଲା 18 ନମ୍ବର ପ୍ରଶ୍ନ ଦେଇଛି, ତିନୋଟି ସମଘନର ଭୂମିର କ୍ଷେତ୍ରଫଳ ଯଥାକ୍ରମେ 9 ବର୍ଗ ମିଟର, 16 ବର୍ଗ ମିଟର ଓ 25 ବର୍ଗ ମିଟର ଦେଇଦେଇଛି। ତିନୋଟି ସମଘନର ଭୂମିର କ୍ଷେତ୍ରଫଳ। ଗୋଟିଏ ସମଘନର ଭୂମି କହିଲେ ଏକ ବର୍ଗକ୍ଷେତ୍ରକୁ ପିଲାମାନେ ବୁଝାଯାଏ। କାହାକୁ? ବର୍ଗକ୍ଷେତ୍ର। କାହିଁକିନା ସମଘନର ଯେଉଁ 6ଟି ପୃଷ୍ଠତଳ ରହିଛି, ପ୍ରତ୍ୟେକ ପୃଷ୍ଠତଳ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହେଲା ପିଲେ। ତାହେଲେ ଆମର ତା ଦେଇଦେଇଛି 9 ବର୍ଗ ମିଟର, 16 ବର୍ଗ ମିଟର ଆଉ 25 ବର୍ଗ ମିଟର ଦେଇଦେଲା। ତାହେଲେ ଏହି ସମଘନ ତ୍ରୟର ଘନଫଳର ସମଷ୍ଟି ସଙ୍ଗେ ସମାନ ଦେଇଦେଇଛି। ତାହେଲେ ଯଦି ସମାନ ହେଲା, ତାହେଲେ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଲା। ତାହେଲେ ମନେକରା ନିଆଯାଉ ଆମେ ଚତୁର୍ଥ ସମଘନର ବାହୁର ଦୈର୍ଘ୍ୟକୁ କେତେ ନେଇଯିବା ପିଲେ? ଏ ନେଇଯିବା। ପ୍ରଥମ ସମଘନର ଭୂମିର କ୍ଷେତ୍ରଫଳ ହେଉଛି କେତେ? 9 ବର୍ଗ ମିଟର। ତାହେଲେ ବାହୁ କେତେ ହେବ? କାରଣ ଆମେ ଜାଣିଛେ, ମୁଁ ଏଇନା କହିଥିଲି, ସମଘନର ଯେଉଁ 6ଟି ପୃଷ୍ଠତଳ ରହିଛି, ପ୍ରତ୍ୟେକ ପୃଷ୍ଠତଳ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ତେଣୁକରି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଲେ ବାହୁର ସ୍କୋୟାର। ତାହେଲେ ବାହୁ ଏଠି କେମିତି ହେବ ନା 9ର ରୁଟ୍ ଓଭର 3 ମିଟର। ତାହେଲେ ତାର ଆୟତନ କେତେ ହେବ ନା 3ର କ୍ୟୁବ୍, ତାମାନେ 27 ଘନ ମିଟର। ସେଭଳି ଦ୍ୱିତୀୟ ସମଘନର ଭୂମିର କ୍ଷେତ୍ରଫଳ ଦେଇଦେଲା 16, ତାହେଲେ ତା ବାହୁ କେତେ ହେବ ପିଲେ? 16 ରୁଟ୍ ଓଭର, ତାମାନେ 4 ମିଟର। ସେମିତି ତାର ଆୟତନ କେତେ ହେବ ନା 4ର କ୍ୟୁବ୍ is equal କେତେ ହେବ? 64 ଘନ ମିଟର ହେଇଗଲା, ହଁ କି ନାହିଁ? ତାହେଲେ ଏଇଟା ଆମେ ତିନିଟାକ ବାହୁର ବର୍ତ୍ତମାନ ଘନଫଳକୁ ଆମେ ବାହାର କରିଦେଲେ। ଦେଇଛି ଯେ ତୃତୀୟ ସମଘନର ଭୂମିର କ୍ଷେତ୍ରଫଳ ଦତ୍ତ ଅଛି ପିଲେ, ସରି ଦୁଇଟା ବାହାର କରିଥିଲେ ପିଲେ, ଆଉ ଗୋଟେ ରହିଯାଇଥିଲା। ତୃତୀୟ ସମଘନର ଭୂମିର କ୍ଷେତ୍ରଫଳ ପିଲେ ଦେଇଦେଇଛି 25। ତାହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? 25ର ରୁଟ୍ ଓଭର କାହିଁକି ହେଲା ପିଲେ ଜାଣିପାରୁଛ ତ? କାରଣ ମୁଁ ତୁମକୁ ମୂଳରୁ କହିଛି, ଗୋଟିଏ ସମଘନର ଯେଉଁ 6ଟି ପୃଷ୍ଠତଳ ରହିଛି, ପ୍ରତ୍ୟେକ ପୃଷ୍ଠତଳ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନୁସାରେ ବାହୁର ସ୍କୋୟାର is an equal 25, ତ ବାହୁ is equal to 25ର root over 5 metre. ସେମିତି ତିନିଟା ଆକର ବାହାର କରିବ। ବାହାର କରିସାରିଲା ପରେ ବାହୁ ବାହାରିଗଲା ପରେ ତାର ଆୟତନକୁ ବାହାର କରିବ। ଆୟତନ ୟାର ଆସିଲା 5ର କ୍ୟୁ 125 ଘନ ମିଟର ହେଲା। ତାହେଲେ ଚତୁର୍ଥ ସମଘନର ଆୟତନ କେମିତି ବାହାରିବ ପିଲେ? A cube is an equal ଏ ତିନିଟା ଆକର ସମଷ୍ଟି 27 ପ୍ଲସ୍ 64, ଗୋଟେ ଆଉ ଗୋଟେ ହେଉଛି 125, ତିନିଟା ମିଶିଲେ ହେଲା 216 ଘନ ମିଟର। ତାହେଲେ ଏ is equal to କେତେ ହେବ? କାହିଁକିନା ଏ କ୍ୟୁ is equal to 216, ତ ଏ is equal to 216ର ଘନମୂଳ। ତାହେଲେ 216ର ପିଲେ କେତେ ହେବ ନା 6 ଗୁଣନ 6 ଗୁଣନ 6, 6ର କ୍ୟୁ is an equal 216 ହେବ। ତାହେଲେ ଯଦି ଆମେ ଘନମୂଳ ନିର୍ଣ୍ଣୟ କରିବା, ତ ତିନିଟା ଛଅରେ କେତେଟା 6 ନେବା? ଗୋଟିଏ 6 ନେବା। ତାହେଲେ 6 ମିଟର ପିଲେ ହେବ ତାର ଉତ୍ତର। ଏଇଭଳି ଭାବେ ବଢ଼ିଆ ଲାଗିଲା ନା ନାହିଁ ପିଲାମାନେ? ଅନୁଶୀଳନୀଟି ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ବଢ଼ିଆ ପ୍ରଶ୍ନ ତାର ଥିଲା। ଆମେ ସବୁଯାକ ପ୍ରଶ୍ନକୁ ଆଲୋଚନା କଲେ। ତୁମମାନେ ନିଶ୍ଚିନ୍ତ ଭାବେ ମୁଁ ଜାଣିଛି ତୁମମାନେ ଭଲ ଭାବରେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥିବ। ଓକେ ପିଲାମାନେ, ସମସ୍ତଙ୍କୁ ମେନି ମେନି thanks.